ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 9, ଯିଏ ଥାଏ ପର ଉପକାରୀ, ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ 12 ବର୍ଷ ଧରି ତପସ୍ୟା କରିଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ, ତପସ୍ୟା ସମୟରେ ସେ କିପରି ଜୀବନ କାଟୁଥିଲେ? ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତପସ୍ୟା ସମୟରେ କନ୍ଦମୂଳ ଖାଇ ଓ ଝରଣା ପାଣି ପିଇ ସେ ଜୀବନ ବିତାଉଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମେକରଣଙ୍କର ଗୁରୁ ଥିଲେ ଦତ୍ତାତ୍ରେୟ। ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଖୁବ୍ ଆନନ୍ଦିତ ହୋଇଥିଲା। ତେଣୁ ସେ ମେକରଣଙ୍କୁ ଆଶୀର୍ବାଦ କଲେ। ତାପରେ ପିଲାମାନେ, ଘ ନମ୍ବର ଦେଖ, ନିଜର ତପସ୍ୟା ସାରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନିଜର ତପସ୍ୟା ସରିବା ପରେ ତାଙ୍କୁ କ'ଣ କରିବାକୁ ହେବ ବୋଲି ମେକରଣ ଗୁରୁଙ୍କୁ ପଚାରି ବୁଝିଥିଲେ। ତାପରେ ପିଲାମାନେ, ୱ ନମ୍ବର ଦେଖ, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତମ୍ବି ଦୁଇଟିରେ ପାଣି ପୂରେଇ ମେକରଣ ଭାର ସାହାଯ୍ୟରେ ମରୁଭୂମିକୁ ନେଉଥିଲେ। ତ ପିଲାମାନେ, ତୁମର 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତର ଲେଖିବା, ଉତ୍ତର ଲେଖିବା। କ ନମ୍ବର, ଦତ୍ତାତ୍ରେୟ ମେକରଣକୁ ତମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କଚ୍ଛ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ଯାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତୁମ୍ବି ଦୁଇଟିରେ ପାଣି ନେଇ ଯାତ୍ରୀମାନଙ୍କୁ ପ୍ରଦାନ କରି ମହତ କାର୍ଯ୍ୟ କରିବା ପାଇଁ ଗୁରୁ ମେକରଣଙ୍କୁ ଉପଦେଶ ଦେଇଥିଲେ। ମରୁଭୂମି ମଧ୍ୟକୁ ପାଣି ନେବା ପାଇଁ ସେ ତାକୁ ତୁମ୍ବି ଦୁଇଟି ଦେଉଥିଲେ। ତ ପିଲାମାନେ, ତାପରେ ତୁମର ଖ ନମ୍ବର ଦେଖ, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ତୁମ୍ବି ଦୁଇଟିରେ ପ୍ରତିଦିନ ପାଣି ପୂରାଇ ମେକରଣ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ସେ ସେମାନଙ୍କୁ ପାଣି ପିଆଇ ମୃତ୍ୟୁ ମୁଖରୁ ବଞ୍ଚାଉଥିଲେ। ତ ପିଲାମାନେ, ତାପରେ ତୁମର ଗ ନମ୍ବର ଦେଖ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଳଦାନ ମହତ୍ଵ ଦାନକୁ ମେକରଣର ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁଖରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ତ ପିଲାମାନେ, ତାପରେ ତମର ଘ ନମ୍ବର ଦେଖ, କେଉଁ ଉପାୟରେ ମୋତି ଓ ଲାଲ ଲୋକମାନଙ୍କୁ ପାଣି ଯୋଗାଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମେକରଣ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳେଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ମୋତି ଅଲଗା, ମୋତି ଆଗରେ ଲାଲା, ମୋତି ଆଗରେ ଓ ଲାଲା, ମୋତି ଆଗରେ ଓ ଲାଲା ତା ପଛରେ ପାଣି ବିନା ଛଟପଟ ହେଉଥିବା ଯାତ୍ରୀମାନଙ୍କ ପାଖକୁ ଯାଉଥିଲେ। ଶୋଷିଲା ଯାତ୍ରୀମାନେ ଗଧ ପିଠିରେ ଓହଳିଥିବା ତୁମ୍ଭିରୁ ଡବାରେ ପାଣି କାଢ଼ି ପିଉଥିଲେ। ଏହିପରି ମୋତି ଓ ଲାଲ ଲୋକମାନଙ୍କୁ ପାଣି ଯୋଗାଉଥିଲେ। ତ ପିଲାମାନେ, ତାପରେ ତୁମର ୱ ନମ୍ବର ଦେଖ, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ରାଜା କଚ୍ଛ ଭୂମିରେ ଆଉ ଶିକାର ନ କରନ୍ତୁ, ମେକରଣ ରାଜାଙ୍କୁ ଦାନ ସ୍ୱରୂପ ଏହା ମାଗିଥିଲେ। ଏଥିରୁ ତାଙ୍କର ଜୀବେ ଦୟା ଭାବ ପ୍ରକାଶ ପାଇଛି। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥାନରେ ଉପଯୁକ୍ତ ଚିହ୍ନ ଦେବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଏଇଠି ଯେଉଁ ତୁମର ଅନୁଚ୍ଛେଦରେ ଦିଆଯାଇଛି ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ କେଉଁ ଜାଗାରେ କେଉଁ ଚିହ୍ନ ଦିଆଯାଇଛି, ତାହାକୁ ତୁମେ ଏଠାରେ ଚିହ୍ନ ଦେବ। ତ ପିଲାମାନେ ଦେଖ, ବ୍ୟାସଦେବ କେବଳ ଜଣେ ଋଷି ନଥିଲେ, ସେ ଥିଲେ ଜଣେ ମହାନ ପଣ୍ଡିତ। ସେ ନିଜେ ଅନେକ ପୁରାଣ ଶାସ୍ତ୍ର ରଚନା କରିଥିଲେ।
ବହୁ ଶିଷ୍ୟ ତାଙ୍କ ନିକଟରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ଏଇଭଳି ଏକ ଚମତ୍କାର ଦୃଶ୍ୟ ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ ମନେ ଚିନ୍ତା କଲେ, ମୁଁ ତ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କାହିଁ ସଂସାରରେ ଏହିଭଳି ବିଦ୍ୟା ଥିବାର ତ ମୁଁ ଜାଣିନାହିଁ। ସୁତରାଂ ମୋର ବିଦ୍ୟା ଅସମ୍ପୂର୍ଣ୍ଣ ଅଟେ। ତ ପିଲାମାନେ, ଦେଖିପାରିଲ ପିଲାମାନେ, ଉତ୍ତରରେ କେଉଁ କେଉଁ ସ୍ଥାନରେ ସବୁ କେଉଁ କେଉଁ ଚିହ୍ନ ବ୍ୟବହାର କରାଯାଇଛି। ତୁମେ ତାକୁ ଉତ୍ତର ଲେଖିପାରିବ କିମ୍ବା ତୁମ ବହିରେ ମଧ୍ୟ ତୁମେ ଚିହ୍ନ ଦେଇପାରିବ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ କେଉଁ କେଉଁ ଶବ୍ଦ ଦିଆଯାଇଛି ଦେଖ ପିଲାମାନେ। ଅବା, ତେଣୁ, ଯଦି, କିନ୍ତୁ, ଅଥଚ, ଯେ ଓ। ଏଇସବୁ ଶବ୍ଦ ମଧ୍ୟରୁ କେଉଁ ଗୁଡ଼ିକ ହେବ, ତୁମେ ଏଠାରେ ଲେଖିବ। ତ ପିଲାମାନେ ଦେଖ, କ ନମ୍ବର, ଅନେକ ରାଜ୍ୟ ଡେସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଅନେକ ରାଜ୍ୟ ଓ, ଅନେକ ରାଜ୍ୟ ଓ, ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ତୁମେ ଏଠାରେ ଓ ଲେଖିଦେବ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଗୁରୁ ଯେତେବେଳେ ଜାଣିଲେ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ତ ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ଯେ। ଏଇ ଜେକୁ ଆଣି ଏଠାରେ ତୁମେ ଲେଖିଦେବ। ତାହେଲେ କ'ଣ ହେବ? ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତ କ'ଣ ହେବ ପିଲାମାନେ ଏଠାରେ? ଅଥଚ। ଅଥଚ ଏହାକୁ ଆଣି ତୁମେ ଏଠାରେ ଲେଖିଦେବ। ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ପିଲାମାନେ, ଘ ନମ୍ବର ଦେଖ। ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ ଦାନ। ତ ଏଠାରେ କ'ଣ ହେବ ପିଲାମାନେ? ତେଣୁ। ତେଣୁକୁ ଆଣି ଏଠାରେ ତୁମେ ଲେଖିଦେବ। ହେଲା କି ପିଲାମାନେ? ଜଳ ହିଁ ଜୀବନ, ତେଣୁ ଜଳଦାନ ହିଁ ମହତ ଦାନ। ତାପରେ ଦେଖ ପିଲାମାନେ, ତମର ୱ ନମ୍ବର, ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ। ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ। କ'ଣ ହେବ ଏଠାରେ ପିଲାମାନେ? କିନ୍ତୁ। ତମେ ଏହାକୁ ଲେଖିଦେବ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ତ ପିଲାମାନେ, 4 ନମ୍ବର କରିଦେଲ। ତ ପିଲାମାନେ, ତମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି, ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। କ'ଣ କହୁଛି ପିଲାମାନେ? ଚକ୍ର ମଝିରେ ଗୋଟିଏ ଶବ୍ଦ ଦିଆଯାଇଛି, ଚକ୍ର ବାହାରେ ଗୋଟିଏ ଗୋଟିଏ ଶବ୍ଦ ଦିଆଯାଇଛି। ତାହାକୁ ନେଇ ତୁମେ ଗୋଟିଏ ଗୋଟିଏ ଶବ୍ଦ ଏପଟେ ତିଆରି କରିବ ଏବଂ ସେଇ ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ତୁମେ ବାକ୍ୟ ଲେଖିବ। ତ ପିଲାମାନେ ଦେଖ, ଏଇଟା ଦେଖ, ଦଂଶ ଆକାର ଗତ, କ'ଣ ହେବ? ସ୍ୱାଗତ। ତୁମେ ଏଠାରେ ଲେଖିଦେବ ସ୍ୱାଗତ। ଦନ୍ତେଶ ବ ଆକାର କ୍ଷିଅର, କ'ଣ ହେବ? ସ୍ୱାକ୍ଷର। ତୁମେ ଏଠାରେ ଲେଖିଦେବ ସ୍ୱାକ୍ଷର। ଦନ୍ତେଶ୍ୱର ବ ଆକାର ୟତ, ସ୍ୱାୟତ୍ତ। ଏଠାରେ ତୁମେ ଲେଖିଦେବ ସ୍ୱାୟତ୍ତ। ଦନ୍ତେଶ ବ ଆକାର ଭର ଆକାର ବରସିକ, ସ୍ୱାଭାବିକ। ଏଠାରେ ତୁମେ ଲେଖିଦେବ ସ୍ୱାଭାବିକ। ଦନ୍ତେଶ ବ ଆକାର ଦରସି ମୁଦ୍ରେଶ୍ୱର ଠ, କ'ଣ ହେବ? ସ୍ୱାଦିଷ୍ଟ, ସ୍ୱାଦିଷ୍ଟ। ସେଭଳି ଏଟା କ'ଣ ହେବ? ସ୍ୱାଧୀନ। ଏଟା ଲେଖିଦେବ ସ୍ୱାଧୀନ। ସେଭଳି କ'ଣ ହେବ? ସ୍ୱାବଲମ୍ବୀ। ଏଟା ତୁମେ ଲେଖିଦେବ ସ୍ୱାବଲମ୍ବୀ। ତାପରେ ଦେଖ, ସ୍ୱାର୍ଥ ଲେଖାଯାଇଛି ପିଲାମାନେ, ଦେଖିପାରୁଛ। ଏହାକୁ ନେଇକି ତୁମେ ଗୋଟେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ଦେଖ। ସ୍ୱାର୍ଥ, ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟର କ୍ଷତି କରିବାକୁ ପଛାଏ ନାହିଁ। ସ୍ୱାଗତ, ବନ୍ଧୁମାନଙ୍କୁ ସ୍ୱାଗତ କର। ସ୍ୱାକ୍ଷର, ସଭାରେ ଗୃହୀତ ପ୍ରସ୍ତାବ ଉପରେ ସଭାପତି ସ୍ୱାକ୍ଷର କଲେ। ସ୍ୱାୟତ୍ତ, ସହରମାନଙ୍କରେ ସ୍ୱାୟତ୍ତ ଶାସନ ଚାଲୁଛି। ସ୍ୱାଭାବିକ, ପିଲାଟି ସୁସ୍ଥ ହୋଇ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସ୍ୱାଦିଷ୍ଟ, ପ୍ରତିଦିନ ଛାତ୍ରମାନେ ସ୍ୱାଦିଷ୍ଟ ଆହାର କରିବା ଉଚିତ। ସ୍ୱାଧୀନ, ଆମ୍ଭେମାନେ ଭାରତବର୍ଷର ସ୍ୱାଧୀନ ନାଗରିକ। ସ୍ୱାବଲମ୍ବୀ, ଆମ ଦେଶର ମହିଳାମାନେ ସ୍ୱାବଲମ୍ବୀ ଅଟନ୍ତି। ତ ପିଲାମାନେ, ଏହାକୁ ତୁମେ ବହିରେ ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ଦେଖ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ।
ଭୋକ ହେଲେ ସେମାନେ ଫଳମୂଳ ଡେସ୍। କ'ଣ ହେବ? ଖାଏ, ଖାଇଲା, ଖାଇବେ। କ'ଣ ହେବ ପିଲାମାନେ? ଖାଇବେ। ତମେ ଏଠାରେ ଏହାକୁ ଲେଖିଦେବ, ଖାଇବେ। ଭୋକ ହେଲେ ସେମାନେ ଫଳମୂଳ ଖାଇବେ। ତାପରେ ଖ ନମ୍ବର ଦେଖ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ଡେସ୍। କ'ଣ ହେବ? ହେଲେ, ହୋଇଥାନ୍ତା, ହେବ। କ'ଣ ହେବ? ହେଲେ। ଏଠା ତମେ ଏହାକୁ ଲେଖିଦେବ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଏବେ ମୋତେ କ'ଣ କରିବାକୁ ହେବ ଆପଣ ଡେସ୍। କ'ଣ ହେବ? କୁହ, କହିବ, କୁହନ୍ତୁ। ତାହେଲେ ଏଠାରେ ତମେ କ'ଣ ଲେଖିବ? କୁହନ୍ତୁ। ଏବେ ମୋତେ କ'ଣ କରିବାକୁ ହେବ ମୋତେ କୁହନ୍ତୁ, ଆପଣ କୁହନ୍ତୁ। ଲେଖିଦେଲ। ତାପରେ ପିଲାମାନେ, ଘ ନମ୍ବର ଦେଖ, ସନ୍ଧ୍ୟା ହେଲେ ଲାଲା ଓ ମତି କୁଡ଼ିଆକୁ ଡେସ୍ ଫେରେ, ଫେରନ୍ତି, ଫେରିବା। କ'ଣ ହେବ? ଫେରନ୍ତି। ତମେ ଏଠାରେ ଏହାକୁ ନେଇ ଏଠାରେ ଲେଖିଦେବ, ସନ୍ଧ୍ୟା ହେଲେ ଲାଲା ଓ ମତି କୁଡ଼ିଆକୁ ଫେରନ୍ତି। ତ ପିଲାମାନେ, ଲେଖିଦେଲ। 6 ନମ୍ବର ସରିଗଲା ପିଲାମାନେ। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। କ'ଣ କହୁଛି ନା, ଏଇ ଯେଉଁ ତଳେ ଶବ୍ଦ ଗୁଡ଼ିକ ଦିଆଯାଇଛି ପିଲାମାନେ, ଏହାକୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରି ଲେଖିବା। ଦେଖ, ଏକୀଭୂତ। ତ କ'ଣ ହେବ ପିଲାମାନେ? ଏହାକୁ ନେଇ ଗୋଟେ ଆମେ ବାକ୍ୟ ଲେଖିବା। କ'ଣ ହେବ? ଗଣତନ୍ତ୍ର ଏକୀଭୂତ ଶାସନ ପ୍ରଦାନ କରେ। ତାପରେ ପିଲାମାନେ ଦେଖ, ଖ ନମ୍ବର, ଦୃଢ଼ୀଭୂତ। ଦୃଢ଼ୀଭୂତକୁ ନେଇ ଗୋଟେ ତମେ ବାକ୍ୟ ଲେଖିବ। କ'ଣ ଲେଖିବ? କୁସଂସ୍କାର ବିଲୋପ ହେତୁ ସମାଜ ଦୃଢ଼ୀଭୂତ ହୋଇପାରିଛି। ଏହାକୁ ତୁମେ ଲେଖିଦେବ। ତାପରେ ଗ ନମ୍ବର ଦେଖ, ଦ୍ରବୀଭୂତ। ଏହାକୁ ନେଇ ମଧ୍ୟ ଗୋଟିଏ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଲୁଣ ପାଣି ଦ୍ରବୀଭୂତ ହୁଏ। ଲେଖିଦେଲ ପିଲାମାନେ। ତାପରେ ଦେଖ, ଘ ନମ୍ବର, ଦୂରୀଭୂତ। ଦୂରୀଭୂତକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ଆପଣଙ୍କର କଥା ଶୁଣି ମୋର ସନ୍ଦେହ ଦୂରୀଭୂତ ହେଲା। ଆପଣଙ୍କର କଥା ଶୁଣି ମୋର ସନ୍ଦେହ ଦୂରୀଭୂତ ହେଲା। ତ ପିଲାମାନେ, ତୁମର 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତ ପିଲାମାନେ, ତୁମର 7 ନମ୍ବର ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ'ଣ କହୁଛି ପିଲାମାନେ? ଏଇ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ଆବଶ୍ୟକ ସ୍ଥାନରେ ଆମେ ନିବାରଣ କିମ୍ବା ସମ୍ବରଣ ଏହାକୁ ଲେଖିବା। ତ ପିଲାମାନେ ଦେଖ, କ'ଣ ଦେଇଛି ଦେଖ। ପ୍ରଥମେ କ୍ଷୁଧା। କ୍ଷୁଧା କ'ଣ ହେବ ପିଲାମାନେ? କ୍ଷୁଧା ନିବାରଣ। ଏଟା ତମେ ଲେଖିଦେବ ନିବାରଣ, କ୍ଷୁଧା ନିବାରଣ। ଲୋଭ। ଲୋଭ କ'ଣ ହେବ? ଲୋଭ ସମ୍ବରଣ। ଏଟା ତମେ ଲେଖିଦେବ ସମ୍ବରଣ। ଲଜ୍ଜା। ଲଜ୍ଜା କ'ଣ ହେବ ପିଲାମାନେ? ଲଜ୍ଜା ନିବାରଣ। ତମେ ଏଠି ଲେଖିଦେବ ନିବାରଣ। ତାପରେ ଦେଖ, ଅଶ୍ରୁ। ଅଶ୍ରୁ କ'ଣ ହେବ ପିଲାମାନେ? ନିବାରଣ। ଏଟା ତମେ ଲେଖିଦେବ ନିବାରଣ। ତୃଷ୍ଣା। ତୃଷ୍ଣା କ'ଣ ହେବ ପିଲାମାନେ? ତୃଷ୍ଣା ନିବାରଣ। ତମେ ଏଠାରେ ଲେଖିଦେବ ନିବାରଣ। କ୍ରୋଧ। କ୍ରୋଧ ସେପରି କ'ଣ ହେବ? କ୍ରୋଧ ସମ୍ବରଣ। ଏଟା ତମେ ଲେଖିଦେବ ସମ୍ବରଣ। ତ ପିଲାମାନେ, ଲେଖିଦେଲ। 8 ନମ୍ବର କେଉଁଠି କ'ଣ ହେବ ଜାଣିପାରୁଛ ପିଲାମାନେ? ଯେଉଁଠି ନିବାରଣ ହେବ ସେଇଠି ନିବାରଣ ଲେଖିବ, ଯେଉଁଠି ସମ୍ବରଣ ହେବ ସେଇଠି ସମ୍ବରଣ ଲେଖିବ। ତ ପିଲାମାନେ, ତୁମର 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ତୁମ ପାଇଁ କାମ, ତାହାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଘରେ ରହି ପଢ଼ିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଆଉ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ତାହାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଏ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.